ଆମମାନଙ୍କ ଉପରେ, ଆମମାନଙ୍କ ଲଢ଼େଇ, ଆମମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଆମମାନେ ଡେଲି ଆପଣମାନେ ନ୍ୟୁଜ୍ ପେପର୍, ଟିଭି, ସୋସିଆଲ ମିଡ଼ିଆରୁ ଦେଖୁଥିବେ କେତେ ଆମମାନଙ୍କ ଉପରେ ଟର୍ଚର୍ ହେଉଛି। ଆମ ଭଳି କେତେଟା ଝିଅ, କେତେଟା ମାନେ ସ୍ତ୍ରୀ ଲୋକମାନେ ଟର୍ଚର୍ ହେଉଛନ୍ତି, କିଏ କେଉଁଠି କେତେଟା ନ୍ୟୁଜ୍ ଆମେ ଭାଇରାଲ୍ ହେଉଛି, କେତେଟା ଜାଣିପାରୁନେ। ତ ସେଇ ସବୁ ଉପରେ ଆମେ କେମିତି ନିଜ ସହିତ ଲଢ଼େଇ କରିପାରିବା, ନିଜ ହକ୍ ପାଇଁ ଲଢ଼େଇ କରିପାରିବା, ନିଜକୁ ପ୍ରୋଟେକ୍ଟ କରିପାରିବା, ତା ଉପରେ ଗୋଟେ ସୁନ୍ଦର କାହାଣୀଟିଏ। ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର, ଜୟ ଜଗନ୍ନାଥ। ଦୁର୍ଗା ମୁଭି ବିଷୟରେ ମୁଁ ତ ବେଶୀ କିଛି ରିଭିଲ୍ କରିବିନି। ବହୁତ ସୁନ୍ଦର ମୁଭିଟି ହେଇଛି। ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ଓରିଏଣ୍ଟେଡ଼ ଉପରେ ଗୋଟେ ମୁଭିଟେ। ଆମ ଯାହା ଚାଲିଛି ଆଜିକାଲି, ସୋସିଆଲ ମେସେଜ୍ ଗୋଟେ ବହୁତ ଭଲ ଆଣିବ ଏଇଟା ଆପଣମାନଙ୍କ ପାଇଁ। ଆଉ ଯେଉଁମାନେ ଭାବୁଛନ୍ତି ନାରୀ କିଛି କରିପାରିବେନି, ନାରୀ ଅବଳା, ଦୁର୍ବଳା, ଯେଉଁମାନଙ୍କୁ ମାନେ ସବୁବେଳେ ଅତ୍ୟାଚାର ହେଉଛି ନାରୀମାନଙ୍କ, ସେ ହଜବେଣ୍ଡ ହେଉ କି ଘରେ ହେଉ କି ବାହାରେ ହେଉ କି ଫ୍ରେଣ୍ଡ ସର୍କଲରେ ହେଉ କି ବି ଆମେ କେଉଁ ବି ଅନନୋନ୍ ପର୍ସନଙ୍କ ଦ୍ୱାରା ଆମେ ଟର୍ଚର୍ ହେଉ, କିଛି ବି ହେଉ, ତା ପାଇଁ ଗୋଟେ ବହୁତ ଭଲ ଷ୍ଟେଟମେଣ୍ଟ, ଗୋଟେ ବହୁତ ଭଲ ମେସେଜ୍ ଦେବ ଏଇଟା, ସୋସିଆଲ ମାନେ ମେସେଜ୍। ତ ମୁଁ କହିବି ଆପଣମାନେ ଆସନ୍ତୁ, ଦେଖନ୍ତୁ। ମୁଁ ଯେତେଟା ବି ମୁଭି ରିଲିଜ୍ ହେଇଥିଲା, ସବୁ ଓଡ଼ିଆ ମୁଭି ମୁଁ ଆସିକି ଦେଖିଛି। ମୋର ଏଇଟା ମୁଁ ମୋର ନିଜର ବିଜି ସ୍କେଡ୍ୟୁଲ୍ ଭିତରେ ଟାଇମ୍ ବାହାର କରିକି ଏଇଟା ମୋର ଥିଲା ଥାର୍ଡ଼ ମୁଭି। ଆହୁରି ବି ମୁଭି ଅଛି ଦେଖିବି, ଯେହେତୁ ଫୋର୍ଥ ଚାରିଟା ମୁଭି ରିଲିଜ୍ ହେଇଥିଲା, ତ ସବୁଗୁଡ଼ିକ ବହୁତ ଭଲ। ସ୍ପେସିଆଲି ଦୁର୍ଗା ଏଇଥି ଭଲ, କାହିଁକିନା ଏଇଟା ଆମମାନଙ୍କ ଉପରେ, ଆମମାନଙ୍କ ଲଢ଼େଇ, ଆମମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଆମମାନେ ଡେଲି ଆପଣମାନେ ନ୍ୟୁଜ୍ ପେପର୍, ଟିଭି, ସୋସିଆଲ ମିଡ଼ିଆରୁ ଦେଖୁଥିବେ କେତେ ଆମମାନଙ୍କ ଉପରେ ଟର୍ଚର୍ ହେଉଛି। ଆମ ଭଳି କେତେଟା ଝିଅ, କେତେଟା ମାନେ ସ୍ତ୍ରୀ ଲୋକମାନେ ଟର୍ଚର୍ ହେଉଛନ୍ତି, କିଏ କେଉଁଠି କେତେଟା ନ୍ୟୁଜ୍ ଆମେ ଭାଇରାଲ୍ ହେଉଛି, କେତେଟା ଜାଣିପାରୁନେ। ତ ସେଇ ସବୁ ଉପରେ ଆମେ କେମିତି ନିଜ ସହିତ ଲଢ଼େଇ କରିପାରିବା, ନିଜ ହକ୍ ପାଇଁ ଲଢ଼େଇ କରିପାରିବା, ନିଜକୁ ପ୍ରୋଟେକ୍ଟ କରିପାରିବା, ତା ଉପରେ ଗୋଟେ ସୁନ୍ଦର କାହାଣୀଟିଏ। ତ କ'ଣ କହିବି, ହ୍ୟାଟ୍ସଅପ୍ ଟୁ ପୁନମ ଦିଦି, ବହୁତ ସୁନ୍ଦର କରିଛନ୍ତି ମାନେ ସେ କ୍ୟାରେକ୍ଟରଟାକୁ ପୋଟ୍ରେ। ରାଜେଶ ଭାଇ, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ବହୁତ ଏନ୍ଜୟ କରୁଛି, ଏବେ ବି ଟିଲ୍ ଚାଲିଛି। ତ ନେକ୍ସଟ ଇଣ୍ଟରଭାଲ୍ ମୁଁ ଅଛି ଇଣ୍ଟରଭାଲରେ, ତ ନେକ୍ସଟ କ'ଣ ହେଉଛି ମୁଁ ନିହାତି ଦେଖିକି ମୋର ପେଜ୍ରେ, ମୋ ଫେସବୁକ୍ ହଉ, ମୋ ଇନଷ୍ଟାଗ୍ରାମ, ମୁଁ ନିହାତି ରିଭ୍ୟୁ ସେୟାର କରିବି। Thank you.
ଯେହେତୁ ଗୋଟେ ନାରୀ, ତ ଏଇଥିରେ ନାରୀର ନିର୍ଯାତନା ବିଷୟରେ ଦେଖାହେଇଛି।
ହଁ।
ସେ ବିଷୟରେ କ'ଣ କହିବାକୁ ଚାହିଁବେ? ଏତେ ବ୍ରୁଟାଲ ୱେରେ ଦେଖାହେଇଛି ନାରୀ।
ସେଇଟା ହିଁ ମୋତେ ଏଇଥିପାଇଁ ଏତେ ଗୁଡ଼ିଏ ମୁଭି ଭିତରୁ ଏଇଟା ମୋତେ ଭଲ ଲାଗିଲା କି ଏଇଟା ନାରୀମାନଙ୍କ ଉପରେ, ନାରୀମାନଙ୍କ ଲଢ଼େଇ ଉପରେ, ତାଙ୍କ ମାନେ ପ୍ରୋଟେକ୍ସନ୍ ଉପରେ ଏ ମୁଭିଟା ହେଇଛି। ତ ସେଥିପାଇଁ ମୋତେ ନିଜକୁ ଗର୍ବ ଲାଗୁଛି, ଖୁସି ଲାଗୁଛି, ଆମମାନଙ୍କ ପାଇଁ କିଛି ମୁଭି ବନା ହେଉଛି। ଯେଉଁମାନେ ଭାବୁଛନ୍ତି କି ଆମେ ମୁଭି ଦ୍ୱାରା କିଛି ସୋସିଆଲ ମେସେଜ୍ ଦେବୁ ଲୋକମାନଙ୍କୁ କି କିଛିଟା ଇମ୍ପାକ୍ଟ ପଡ଼ିବ, ଯେଉଁମାନେ ଫ୍ୟୁଚରରେ କିଛି ସେଇଭଳିଆ କ୍ରାଇମ୍ କରିବାକୁ ଚାହୁଁଛନ୍ତି କି ଭାବୁଛନ୍ତି ହଁ ଝିଅଟେ, ନାରୀଟେ, ସ୍ତ୍ରୀ ଲୋକଟେ, କିଛି ଆମେ କିଛି କରିପାରିବାନି, କି ଆଜିକାଲି ଯେଉଁ ଶିଶୁ ଭ୍ରୂଣ ହତ୍ୟା ହେଉଛି, କି ଝିଅଟେ ଜନ୍ମ ହେଲା ମାରିଦେବା, ତ ସେ ସବୁ ପାଇଁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଭିଟା ବହୁତ ବଢ଼ିଆ ହେଇଛି। Just wow.
ଶେଷରେ ଓଡ଼ିଶାବାସୀଙ୍କୁ ଦୁର୍ଗା ମୁଭିକୁ ନେଇ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମେ ବହୁତ ହିନ୍ଦୀ ମୁଭି ଦେଖୁଛୁ, ସାଉଥ୍ ମୁଭି ଦେଖୁଛୁ, ସବୁ ମୁଭି ଦେଖୁଛୁ, ବାକି ଆମ ଓଡ଼ିଆ ମୁଭି ଯଦି ଡେଭଲପ୍ କରୁଛି, କିଛି ଇୟର୍ ହେବ ବନ୍ଦ ହେଇଯାଇଥିଲା କୋଭିଡ଼ ପାଇଁ ହେଉ କି ଡ୍ୟୁ ଟୁ ଏନି ରିଜନ୍, ବାକି ଏବେ ଯଦି ଆମେ ଡେଭଲପ୍ କରୁଛି ଭଲ କାହାଣୀ କି ସବୁବେଳେ ଓଡ଼ିଆ ଦର୍ଶକମାନଙ୍କର କମ୍ପ୍ଲେନ୍ ଥିଲା କି ଆମର କପି ମୁଭି ହେଉଛି କି ମୁଭିରେ କିଛି ଗୋଟେ ସେମିତି ନାହିଁ ଯାହାଦ୍ୱାରା ଆମେ 100-200 ଟଙ୍କା ଦେଇକି ଟିକେଟ୍ସ କରିକି ଯାଇକି ଆମର 2-3 ଆୱାର୍ସ ଦେଇକି ମୁଭିଟା ଦେଖିବୁ। ବାକି ଏବେ ଯେତିକି ମୁଭି ମୁଁ ଦେଖୁଛି, ଆମ ଓଡ଼ିଆକୁ ଯଦି କମ୍ପାରିଜନ୍ କରିବା ହିନ୍ଦୀ, ସାଉଥ୍ ସହିତ, କିଛି କମ୍ ନୁହେଁ। ବହୁତ ଭଲ ଭଲ ମୁଭି ଆସୁଛି, ଆଗକୁ ବି ଆସିବ। ସମସ୍ତଙ୍କ ଥିଙ୍କିଙ୍ଗ ଚେଞ୍ଜ ହେଲାଣି, ମେକର୍ସ ମାନଙ୍କର ଆଇଡ଼ିଆ ଚେଞ୍ଜ ହେଲାଣି, ନଲେଜ୍ ଆସିଲାଣି। ତ ଆମେ କପି, ହଁ, ସେମାନଙ୍କ ଷ୍ଟାଇଲକୁ କପି କରିପାରିବା, ଆମେ ତା ସହିତ ତାଙ୍କ ଲେବୁଲକୁ କମ୍ପିଟିସନ୍ କରିକି କପି କରିପାରିବା, ବାକି ଆମର କାହାଣୀ ପୁରା ନୂଆ। ମୁଁ ଯେଉଁ ବି ଚାରିଟା ମୁଭି ଦେଖିଲି, ମୋତେ ଲାଗୁନି, ମୁଁ ଏତେ ମୁଭି ଦେଖୁଛି, ହିନ୍ଦୀ ହଉ, ସାଉଥ୍ ହଉ, ହଲିଉଡ଼ ହଉ, କେଉଁଥିରୁ କପି ହେଇଛି ଏସବୁ ମୁଭି। ନିଆରା କାହାଣୀ, କେଉଁଠି କପି ନାହିଁ। ନିଜ ସହିତ ଆପଣ ସେଇଟାକୁ କମ୍ପେୟାର କରିବେ, ନିଜ ଫ୍ୟାମିଲି ସହିତ, ନିଜ ଫ୍ରେଣ୍ଡ ସହିତ, ନିଜକୁ ଦେଖିବେ ତା ବିଷୟରେ। ତ ବହୁତ ସୁନ୍ଦର ମୁଭିଟିଏ, ଆପଣମାନେ ଆସନ୍ତୁ, ପ୍ଲିଜ୍ ଦେଖନ୍ତୁ।